କେବଳ ଯେ ପ୍ରଶାସନିକ ଦକ୍ଷତା ନୁହେଁ, ପ୍ରତି ଲୋକଙ୍କ ହୃଦୟକୁ ଜୟ କରିବା ହେଉଛି ଜଣେ ସଫଳ ପ୍ରଶାସକର ଲକ୍ଷଣ। ଗତକାଲି ଶ୍ରୀ ଗୋପାଳଜୀ ଯୋଗାଳୟଠାରେ ଜିଲ୍ଲା ପ୍ରଶାସନ ସହ ଓତଃପ୍ରୋତ ଭାବେ ଜଡ଼ିତ ଥିବା 20ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀ ଅନୁଷ୍ଠାନର ମିଳିତ ଆନୁକୂଲ୍ୟରେ ସୁବର୍ଣ୍ଣପୁରର ପ୍ରାକ୍ତନ ଜିଲ୍ଲାପାଳ ତଥା ବର୍ତ୍ତମାନର ଝାରସୁଗୁଡ଼ା ଜିଲ୍ଲାପାଳ ଆବୁଲି ସୁନୀଲ ନରବଣଙ୍କୁ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଛି। ତତ୍ସଙ୍ଗେ ନୂତନ ଭାବେ ଯୋଗ ଦେଇଥିବା ନୂତନ ଜିଲ୍ଲାପାଳ ତଥା ସଭାର ମୁଖ୍ୟ ଅତିଥି ଶ୍ରୀ ବିମଳେନ୍ଦୁ ରାୟଙ୍କୁ ସ୍ୱାଗତ କରାଯାଇଥିଲା। ମା ସୁରେଶ୍ୱରୀଙ୍କଠାରେ ପ୍ରଥମେ ଦୀପ ପ୍ରଜ୍ୱଳନ କରି ସଭା ଆରମ୍ଭ କରାଯାଇଥିଲା। ଏଥିରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅମରେଶ ପଣ୍ଡା, ଏଡିଏମ୍ ସୂର୍ଯ୍ୟନାରାୟଣ ଦାସ, ବରିଷ୍ଠ ନାଗରିକ ସଂଘ ସଭାପତି ଡକ୍ଟର ଜ୍ୟୋତିରଞ୍ଜନ ବହିଦାର, ଜିଲ୍ଲା କ୍ରୀଡ଼ା ଅଧିକାରୀ ଅଭିଳାଷ ପୁରୋହିତ, ସମାଜସେବୀ ଶ୍ରୀବତ୍ସ ମଲ୍ଲିକ ଯୋଗଦେଇ ଜିଲ୍ଲା ପ୍ରଶାସନ ଦ୍ୱାରା ଗଠିତ ଏହି ସାମାଜିକ ସଂଗଠନ ଗ୍ରୁପର ଏକତା ଓ ସାମାଜିକ କାର୍ଯ୍ୟକୁ ପ୍ରଶଂସା କରିଥିଲେ। ଡକ୍ଟର ଜ୍ୟୋତିରଞ୍ଜନ ବହିଦାର ସଭାରେ ସଭାପତିତ୍ୱ କରିଥିବା ବେଳେ କ୍ରୀଡ଼ା ଅଧିକାରୀ ଶ୍ରୀ ପୁରୋହିତ ବିଭିନ୍ନ ସଂଗଠନକୁ ନେଇ ଗଠିତ ଏହି ସୋସିଆଲ ଗ୍ରୁପର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ଉପରେ ଆଲୋକପାତ କରିଥିଲେ। ସଭାକୁ ସାମ୍ବାଦିକ ମନୋରଞ୍ଜନ ତ୍ରିପାଠୀ ଓ ସୋନପୁର କଲେଜ ଏନ୍ସିସି ଲେଫ୍ଟନାଣ୍ଟ ଆଶିଷ ଅଗ୍ରୱାଲ ସଂଯୋଜନା କରିଥିବା ବେଳେ ଶିକ୍ଷାବିତ୍ ପ୍ରଦୀପ ପୁରୋହିତ ସ୍ୱାଗତ ଭାଷଣ ଦେଇ କହିଥିଲେ ଯେ ସୁବର୍ଣ୍ଣପୁରର ପ୍ରାକ୍ତନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସ୍ୱଳ୍ପ ହେଲେ ମଧ୍ୟ ଜିଲ୍ଲାବାସୀଙ୍କ ପାଇଁ ସ୍ମରଣୀୟ ହୋଇ ରହିବ ଓ ସେ ଯେଉଁଠି ଯେଉଁ ପଦବୀରେ ରହିଲେ ମଧ୍ୟ ସୋନପୁର ପ୍ରତି ତାଙ୍କର ଅଙ୍ଗୀକାରବଦ୍ଧତା ଅକ୍ଷୁଣ୍ଣ ରଖିବା ପାଇଁ ଆଗ୍ରହ କରିଥିଲେ। ଜିଲ୍ଲାର ଗଠନମୂଳକ କାର୍ଯ୍ୟରେ ସମସ୍ତ ସାମାଜିକ ସଂଗଠନ ସହଯୋଗ କରିବାକୁ ପ୍ରଶାସନକୁ ପ୍ରତିଶ୍ରୁତି ଦେଇଥିଲେ। ସମ୍ବର୍ଦ୍ଧନାର ପ୍ରତି ଉତ୍ତରରେ ମାଡାମ ନରବଣେ ଭାବପ୍ରବଣ ହୋଇ ତାଙ୍କ ଜିଲ୍ଲାପାଳ କ୍ୟାରିୟର ଆରମ୍ଭ, ଝିଅର ବିଦ୍ୟା ଆରମ୍ଭ ଓ ପ୍ରଥମ ଓଡ଼ିଆ ଶିଖିବା ସୋନପୁରରେ ଆରମ୍ଭ କରିଥିବାରୁ ମା ସୁରେଶ୍ୱରୀଙ୍କଠାରେ କୃତଜ୍ଞତା ଜ୍ଞାପନ ପୂର୍ବକ ସୋନପୁର ମୋ ନିଜ ପରିବାର ବୋଲି ପ୍ରକାଶ କରିଥିଲେ ଏବଂ ଏ ପବିତ୍ର ପୀଠକୁ କେବେ ଭୁଲି ପାରିବେନି ବୋଲି କହି ସୋନପୁର ବିକାଶ ପାଇଁ ସମର୍ପିତ ଭାବେ କାମ କରିବାକୁ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। ନୂତନ ଜିଲ୍ଲାପାଳ ଶ୍ରୀ ବିମଳେନ୍ଦୁ ରାୟ ସମସ୍ତଙ୍କ ସହଯୋଗରେ ଜିଲ୍ଲାର ବିକାଶ ଓ ମାଡାମ ନରୱଣେଙ୍କ ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ସଫଳ ରୂପାୟନ କରିବାକୁ କହିଥିଲେ ଏବଂ ବ୍ୟକ୍ତିଗତ ପାଇଁ ନୁହେଁ, ଜିଲ୍ଲାର ସାମଗ୍ରିକ ବିକାଶ ପାଇଁ ଆପଣମାନଙ୍କ ଗଠନମୂଳକ ପରାମର୍ଶ ଏକାନ୍ତ କାମ୍ୟ ବୋଲି କହିଥିଲେ। ସଭାରେ ସମସ୍ତ ଅତିଥିଙ୍କୁ ଫୁଲତୋଡ଼ା ଓ ଉପଢୌକନ ଦେଇ ବିଭିନ୍ନ ସଂଗଠନ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ଗୋପାଳଜୀ ଯୋଗାଳୟ, ସ୍ୱଚ୍ଛ ଭାରତ ସଂଗଠନ, ବରିଷ୍ଠ ନାଗରିକ ସଂଘ, ସୋନପୁର କଲେଜ ଏନ୍ସିସି, ଯଶୋଦା ଦେବୀ ନର୍ସିଂ କଲେଜ, ବିଜୁ ପଟ୍ଟନାୟକ ମହିଳା ମହାବିଦ୍ୟାଳୟ, ଓଡ଼ିଶା ସାମ୍ବାଦିକ ସଂଘ ସୋନପୁର ଶାଖା, ବୁଢ଼ାରଜା ୟୁଥ୍ କ୍ଲବ, ପ୍ରଗତି କ୍ଲବ, ମାରୱାଡ଼ି ଯୁବମଞ୍ଚ, ବ୍ୟବସାୟୀ ସଂଘ, ଜିଲ୍ଲା ରକ୍ତଦାତା ସଂଘ, ପତଞ୍ଜଳି ଯୋଗ ସମିତି, ଜିଲ୍ଲା କେମିଷ୍ଟ ଡ୍ରଗିଷ୍ଟ ଆସୋସିଏସନ, ସୁବର୍ଣ୍ଣ ନାରୀ ଗଣର କେନ୍ଦ୍ର, ଜିଲ୍ଲା ସାମ୍ବାଦିକ ସଂଘ, ଭାରତୀୟ କିଷାନ ସଂଘ, ଅବସରପ୍ରାପ୍ତ ଉତ୍କଳ କର୍ମଚାରୀ ସଂଘ, ସ୍କୁଲ ପିଟ୍ ସଂଘ, ସୁଇମିଂ ଆସୋସିଏସନ, ବ୍ୟାଡମିଣ୍ଟନ ସଂଘ, ଇନଫିନିଟ୍ କ୍ଲବ, ବସ୍ ଟ୍ରକ୍ ଆସୋସିଏସନ, ଜୁଡୋ କରାଟେ ପ୍ରମୁଖ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନର ପ୍ରମୁଖ କର୍ମକର୍ତ୍ତା ଯୋଗଦେଇ ସୁଚିନ୍ତିତ ମତ ରଖିଥିଲେ। ଶେଷରେ ପଏରୀ ଅନୁଷ୍ଠାନ ସମ୍ପାଦକ ଚୌଧୁରୀ ବିଭାର ଧନ୍ୟବାଦ ଅର୍ପଣ କରିଥିଲେ। ସ୍ୱଚ୍ଛ ଭାରତ, ରକ୍ତଦାତା, ଓଡ଼ିଶା ସାମ୍ବାଦିକ ସଂଘ ଯୋଗାଳୟ, ସେବା ଭାରତୀ ଓ ଜୁଡୋ କରାଟେ ସଂଘର କର୍ମକର୍ତ୍ତା କାର୍ଯ୍ୟକ୍ରମରେ ସମସ୍ତ ସହଯୋଗ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାର ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।